ଆଉ ଆଜି ଆକାଶରେ ଏଇ ଯୋଉ ଗର୍ଜନ, ଏ ଗର୍ଜନରେ ଇସଲାମାବାଦ ଥରୁଥିବ ଏବଂ ଆସିଫ ମୁନିର ବି ଦେଖୁଥିବେ ଯେ ଭାରତ ପାଖରେ କ'ଣ ଅଛି। ଆମେ କେବେ କହୁନା ଯେ ଆମ ପାଖରେ ପରମାଣୁ ଅସ୍ତ୍ର ଅଛି। ଯେତେବେଳେ ସମୟ ଆସିବ, ଭାରତ ଦେଖେଇଦେବ ଯେ ଭାରତର ବାୟୁସେନା ପାଖରେ କେତେ ତାକତ ଅଛି। ପାକିସ୍ତାନର ନେତା ମନ୍ତ୍ରୀଙ୍କ ଭଳି ପରମାଣୁ ପରମାଣୁ ଚିଲେଇଲେ ହେବ ନାହିଁ। ଯୁଦ୍ଧ ସମୟରେ, ଠିକଣା ସମୟରେ ଭାରତ ଆତଙ୍କବାଦୀ ଆଉ ପାକିସ୍ତାନକୁ ଜବାବ ଦେବ। ଉତ୍ତରପ୍ରଦେଶର ଶାହଜାହାଁପୁରରେ ଗର୍ଜନ ଏବଂ ଭୟରେ ଥରିଲା ଇସଲାମାବାଦ। ଆଜି ଭାରତୀୟ ବାୟୁସେନାର ଏୟାର ଶୋ ଥିଲା। କୋଉଠି ନା ଉତ୍ତରପ୍ରଦେଶର ଗଙ୍ଗା ଏକ୍ସପ୍ରେସରେ। ଶାହଜାହାଁପୁରର 3.5 କିଲୋମିଟର ଲମ୍ବା ଏଇ ରନୱେରେ ଆଜି ଭାରତୀୟ ବାୟୁସେନା ନିଜର ଦମ ଦେଖାଇଥିଲା, ଗର୍ଜନ ଭରିଥିଲା ଏବଂ ପୁରା ବିଶ୍ୱ ଭାରତୀୟ ବାୟୁସେନାର ତାକତ ଦେଖିଥିଲା। ଇଏ ଗଙ୍ଗା ଏକ୍ସପ୍ରେସରେ ବା ସଡ଼କରେ କେଉଁଭଳି ଭାବେ ଲ୍ୟାଣ୍ଡିଂ କରିହେବ, ପୁଣି ଆଉଥରେ ବିମାନ ଗୁଡ଼ିକ ନିଜ ଯୁଦ୍ଧ ଟାର୍ଗେଟକୁ ଯାଇପାରିବେ, ୟାର ପୁରା ପ୍ରାକ୍ଟିସ୍ ହେଇଥିଲା। ଇଏ ଏୟାର ଶୋ ଶାହଜାହାଁପୁରର 3.5 କିଲୋମିଟର ଲମ୍ବା ରନୱେରେ ହେଇଥିଲା, ଯେଉଁଥିରେ କି ସୁଖୋଇ, ରାଫେଲ, ମିରାଜ, ଜାଗୁଆର ଭଳି ଯୁଦ୍ଧ ବିମାନ ଗୁଡ଼ିକ ନିଜର କୌଶଳ ପ୍ରଦର୍ଶନ କରିଥିଲେ, ଗର୍ଜନ କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ଯୁଦ୍ଧ କିମ୍ବା କୌଣସି ବିପଦପୂର୍ଣ୍ଣ ପରିସ୍ଥିତି ସମୟରେ ଏହି ଏକ୍ସପ୍ରେସକୁ ରନୱେ ଭାବରେ ବ୍ୟବହାର କରିବା, ଲ୍ୟାଣ୍ଡିଂ କରିବ, ପୁଣି ବିମାନ ଗୁଡ଼ିକ ନିଜ ଟାର୍ଗେଟକୁ ଯିବ, ଏଇଥିପାଇଁ ଏଠି ପ୍ରାକ୍ଟିସ୍ ହେଇଥିଲା। ଦିନ ରାତି ଉଭୟ ସମୟରେ ଏହି ଗଙ୍ଗା ଏକ୍ସପ୍ରେସକୁ ରନୱେ ଭଳି ବ୍ୟବହାର କରାଯାଇପାରିବ। ଆଜି ସକାଳ ସମୟରେ ମଧ୍ୟ ବା ଦିନ ଦ୍ୱିପହର ସମୟରେ ଏୟାର ଶୋ ହେଇଥିଲା ବାୟୁସେନା ପକ୍ଷରୁ ଏବଂ ପୁଣି ଥରେ ସନ୍ଧ୍ୟାରେ ମଧ୍ୟ ଏୟାର ଶୋ ହେବ। ଏଠି ଫାଇଟର ପ୍ଲେନ୍ ଗୁଡ଼ିକ ନିଜର ଯୁଦ୍ଧାଭ୍ୟାସ କରିଥିଲେ। ଯୁଦ୍ଧ ବିମାନ ଗୁଡ଼ିକ ଟଚ୍ ଆଣ୍ଡ ଗୋ ପ୍ରାକ୍ଟିସ୍ ମଧ୍ୟ କରିଥିଲେ। ରବିବାର ଦିନ ଯୋଗୀ ଆଦିତ୍ୟନାଥ ଶାହଜାହାଁପୁରର ଏହି ଗଙ୍ଗା ଏକ୍ସପ୍ରେସ୍ ୟାକୁ ଯାଇ ନିରୀକ୍ଷଣ ମଧ୍ୟ କରିଥିଲେ। ଆମ ପାଖରେ ଯେଉଁ ବାୟୁସେନାର ଶକ୍ତିଶାଳୀ ବିମାନ ଗୁଡ଼ିକ ବା ଯୁଦ୍ଧ ବିମାନ ଗୁଡ଼ିକ ରହିଛି, ଯେଉଁଭଳି ଭାବେ ମୁଁ ଆପଣଙ୍କୁ ମିରାଜ କଥା ଯଦି କହିବି, 1985 ମସିହା ବେଳକୁ ଏହା ଭାରତୀୟ ବାୟୁସେନାରେ ସାମିଲ ହେଉଛି। 1999 ସମୟରେ କାର୍ଗିଲ ଯୁଦ୍ଧ ସମୟରେ ଶତ୍ରୁମାନଙ୍କର ଠିକଣା ଉପରେ ପ୍ରହାର କରୁଛି ଏବଂ 2019 ସମୟରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ଜୈସେ ମୋହମ୍ମଦର କ୍ୟାମ୍ପକୁ ଉଡ଼େଇବାରେ ମିରାଜର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଲକ୍ଷ୍ୟ ଭେଦ କରିବାର ମିରାଜର ଯେଉଁ କାପାସିଟି ରହିଛି, ତାହା 1500 କିଲୋମିଟର ପର୍ଯ୍ୟନ୍ତ ଇଏ ଟାର୍ଗେଟକୁ ହିଟ୍ କରିପାରେ ବା ଭେଦ କରିପାରେ। 29.9 ଫୁଟ ଲମ୍ବର ଇଏ ମିରାଜ, ଯାହାର ଘଣ୍ଟା ପ୍ରତି ବେଗ 2500 କିଲୋମିଟର ଏବଂ ଇଏ ମଲ୍ଟିପଲ କାମ କରିପାରେ। ସେଇଭଳି ଭାବେ ଆପଣ ଯଦି ଜାଗୁଆର କଥା କହିବେ ଯେ ଜାଗୁଆରର ଲକ୍ଷ୍ୟ ଭେଦ କରିବାର କ୍ଷମତା ରହୁଛି ଯେ 900 କିଲୋମିଟର ପର୍ଯ୍ୟନ୍ତ ଇଏ ଟାର୍ଗେଟକୁ ହିଟ୍ କରିପାରିବ। ଏହାର ଯେଉଁ ଲମ୍ବା ରହିଛି, 55.3 ଫୁଟ ଲମ୍ବାର ଇଏ ରହିଛି ଏବଂ ଏହାର ଯେଉଁ ଘଣ୍ଟା ପ୍ରତି ବେଗ ରହିଛି, ଏହା 1700 କିଲୋମିଟର ଏହାର ଘଣ୍ଟା ପ୍ରତି ବେଗ ରହିଛି ଏବଂ ଇଏ ଗ୍ରାଉଣ୍ଡ ଆଟାକ୍ରେ ଏକ୍ସପର୍ଟ, ଜାଗୁଆର କଥା ଯଦି କହିବି। ସେଇଭଳି ଭାବେ ସୁଖୋଇ ରହିଛି, ଯିଏ 3000 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟକୁ ହିଟ୍ କରିପାରେ, ଲକ୍ଷ୍ୟ ସାଧନ କରିପାରେ, ଯାହାର ଲମ୍ବା ମଧ୍ୟ 72 ଫୁଟର ରହିଛି। ଘଣ୍ଟା ପ୍ରତି ବେଗ ଏହାର ଯାହା ରହିଛି 2120 କିଲୋମିଟର ଘଣ୍ଟା ପ୍ରତି ବେଗ। ଇଏ ଅନେକ ପରିମାଣରେ ଅସ୍ତ୍ରଶସ୍ତ୍ର ବା 8130 କିଲୋଗ୍ରାମର ଯୁଦ୍ଧ ଅସ୍ତ୍ରଶସ୍ତ୍ର ମଧ୍ୟ ଏହା ବୋହିପାରେ। ବ୍ରହ୍ମୋସ ମିସାଇଲ ଦ୍ୱାରା ଏହା ସୁସଜ୍ଜିତ। ସେହିଭଳି ରାଫେଲ କଥା ଯଦି କହିବି, ୟାର ରେଞ୍ଜ ଯେଉଁ ରହିଛି ବା ଲକ୍ଷ୍ୟ ଭେଦ କରିବାର ଯେଉଁ କାପାସିଟି ରହିଛି, 3700 କିଲୋମିଟର ପର୍ଯ୍ୟନ୍ତ ଏହା ଲକ୍ଷ୍ୟ ସାଧନା କରିପାରେ। ଲମ୍ବା 15.27 ଫୁଟର ଲମ୍ବା ରହିଛି ଏବଂ ୟାର ଯେଉଁ ଘଣ୍ଟା ପ୍ରତି ବେଗ ରହିଛି, ଏହା 19, ଆପଣ କହିପାରିବେ ପାଖାପାଖି 2000 କିଲୋମିଟର, 1900ରୁ 2000 କିଲୋମିଟର ଏହାର ଘଣ୍ଟା ପ୍ରତି ବେଗ ମଧ୍ୟ ରହିଛି। ତେବେ ଏଇ ବିମାନ ଗୁଡ଼ିକ Sukhoi, Rafale, Mirage, Jaguar, M32, MiG-29, C-130, ଇଏ ସବୁ ଯୁଦ୍ଧ ବିମାନ ଗୁଡ଼ିକ ଟଚ୍ ଆଣ୍ଡ ଗୋ ଆଜି ପ୍ରାକ୍ଟିସ୍ କରିଥିଲେ। ସଡ଼କରେ ଇଏ ରନୱେ, ଗଙ୍ଗା ଏକ୍ସପ୍ରେସକୁ ରନୱେ ଭାବେ ବ୍ୟବହାର କରାଯାଇଥିଲା। ଦିନରେ ଏବଂ ରାତିରେ ଉଭୟ ସମୟରେ ଏଠି ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ କରିପାରିବ ଯୁଦ୍ଧ ବିମାନ ଗୁଡ଼ିକ। ଇଏ ପ୍ରାକ୍ଟିସ ସେଇଥିପାଇଁ ହେଉଥିଲା ଯେ ଆଗକୁ ଯୁଦ୍ଧ ବା ବିପଦ ସ୍ଥିତିରେ ଇଏ ଏକ୍ସପ୍ରେସକୁ ବା ଇଏ ଗଙ୍ଗା ଏକ୍ସପ୍ରେସକୁ କୋଉଭଳି ଭାବେ ରନୱେ ପାଇଁ ବ୍ୟବହାର କରାଯିବ, ଯାହାର ଉଭୟ ପାର୍ଶ୍ୱରେ ପାଖାପାଖି 250ଟି ସିସିଟିଭି କ୍ୟାମେରା ମଧ୍ୟ ଲାଗିଥିଲା। ଏର ଆଜି ଯୁଦ୍ଧ ବିମାନ ଗୁଡ଼ିକ ଟଚ୍ ଆଣ୍ଡ ଗୋ ପ୍ରାକ୍ଟିସ କରୁଥିଲା। ସନ୍ଧ୍ୟା ସମୟରେ ମଧ୍ୟ ରାତିରେ କୋଉଭଳି ଭାବେ ଲ୍ୟାଣ୍ଡିଂ କରିହେବ, ପୁଣି ବିମାନ ଗୁଡ଼ିକ ଉପରକୁ ଯିବ ଏବଂ ୟାର ଆଉଥରେ ପ୍ରାକ୍ଟିସ ରହିଛି। ଗୋଟିଏ କଥା ସ୍ପଷ୍ଟ ଯେ ଉତ୍ତରପ୍ରଦେଶର ଶାହଜାହାଁପୁରରେ ଆଜି ଯେଉଁ ଏୟାର ଶୋ ହେଉଥିଲା ବାୟୁସେନା ଦ୍ୱାରା, ଅର୍ଥାତ୍ ଶାହଜାହାଁପୁରରେ ଗର୍ଜନ, ଇସଲାମାବାଦ ଛାନିଆ। ଆମେରିକା ଭାରତର ସାଥ ଦଉଛି। ଆମେରିକାର ଯିଏ ରହିଛନ୍ତି ସେକ୍ରେଟାରୀ ଅଫ ଡିଫେନ୍ସ, ସେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ କଥା ହେଉଛନ୍ତି। ଭାରତ ନିଜର ସୁରକ୍ଷା ପାଇଁ କୌଣସି ବି ପଦକ୍ଷେପ ନେଇପାରେ, ଆମେରିକାର ସମର୍ଥନ ରହିଛି। ଆମେରିକା ଏକଥା କହୁଛି ଯେ ପାକିସ୍ତାନର ଆତଙ୍କବାଦୀଙ୍କୁ ସମର୍ଥନ କରିବା, ଫଣ୍ଡିଂ ଦେବା, ଏହାର ଏକ ଲମ୍ବା ଇତିହାସ ରହିଛି। ବିଶ୍ୱରେ ବଢ଼ୁଥିବା ଆତଙ୍କବାଦକୁ ମଧ୍ୟ ଆମେରିକା ନିନ୍ଦା କରିଛି। ଅର୍ଥାତ୍ ଆମେରିକାର ସାଥ ଭାରତ ସହିତ ରହିଛି ଆତଙ୍କବାଦୀ ଗତିବିଧିକୁ ବା ଆତଙ୍କବାଦୀଙ୍କ ଉପରେ ଏଭଳି ରୋକ ଲଗାଇବା ପାଇଁ, ଆତଙ୍କବାଦୀ ଗତିବିଧିକୁ ଟାର୍ଗେଟ କରିବା ପାଇଁ, ୟାକୁ ବନ୍ଦ କରିବା ପାଇଁ। ଠିକ୍ ଏହି ସମୟରେ ଯେତେବେଳେ ଆମେ କିଛି ଦିନ ତଳେ ଦେଖୁଥିଲେ ଯେ ନୌସେନା ଆରବ ସାଗରରେ ଯୁଦ୍ଧ ସମରାଭ୍ୟାସ କରୁଥିଲା ଏବଂ ନୌସେନାକୁ ନେଇ ଅନେକ ଖବର ଆସୁଥିଲା, ଠିକ୍ ସେହି ସମୟରେ ଆଉ ଗୋଟିଏ ଖବର ଆସୁଥିଲା ଯେ ଉତ୍ତର ଭାରତରେ ବାୟୁସେନା ମଧ୍ୟ ତାର ସମରାଭ୍ୟାସ ଜାରି ରଖିଛି। ଏବଂ ଆଜି ଇଏ ଯେତେବେଳେ ଗଙ୍ଗା ଏକ୍ସପ୍ରେସରେ ଯେଉଁ ଟଚ୍ ଆଣ୍ଡ ଗୋର ପ୍ରାକ୍ଟିସ୍ ଥିଲା, ଯେଉଁଥିରେ ବଡ଼ ବଡ଼ ଯୁଦ୍ଧ ବିମାନ ଗୁଡ଼ିକ ସାମିଲ ଥିଲେ, ମୁଁ ଯେଉଁଭଳି ଭାବେ ଆପଣଙ୍କୁ କହୁଥିଲି, ମିରାଜ, ଜାଗୁଆର, ସୁଖୋଇ, ରାଫେଲ, ଆପଣଙ୍କର ମିଗ୍ 29, M32, C-130, ଇଏ ସବୁ କିଛି ସ୍ପଷ୍ଟ କରୁଛି ଯେ ଜଳପଥ, ସ୍ଥଳପଥ, ଆକାଶପଥ, ଇଏ ତିନି ପଟୁ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ୁଥିବା ବା ଆତଙ୍କବାଦୀମାନଙ୍କର ଗନ୍ତାଘର ପାଲଟିଥିବା ପାକିସ୍ତାନ ଉପରେ ଏକ କଡ଼ା ପଦକ୍ଷେପ ନେବା ପାଇଁ ଭାରତ ପ୍ରସ୍ତୁତ ହେଉଛି। କାରଣ ଲଗାତାର ଭାବେ ଇଏ ତିନି ସେନାର ଯେଉଁ ସମରାଭ୍ୟାସ ଚାଲିଛି ବା ଯୁଦ୍ଧ ଅଭ୍ୟାସ ଚାଲିଛି, ଏହା ସ୍ପଷ୍ଟ କରିଦେଉଛି ଯେ ବାସ୍, ଆଉ ହୁଏତ କିଛି ଦିନର ଅପେକ୍ଷା ବା ଆଉ କିଛି ଘଣ୍ଟାର ଅପେକ୍ଷା। କେତେବେଳେ ବି 22 ଏପ୍ରିଲ ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାର ପହଲଗାଁର ବୈସାରନ ଘାଟିରେ ଯେଉଁ ଆତଙ୍କବାଦୀମାନେ ଆକ୍ରମଣ କରି ଲୁଚି ଯାଇଛନ୍ତି, ଏଇ କାପୁରୁଷମାନେ ଯେଉଁ ମାଟିରୁ ଆସନ୍ତି, ଯେଉଁ ମାଟି ନିଜକୁ ପାକ ବୋଲି କୁହେ ବା ପବିତ୍ର ବୋଲି କୁହେ, ସେ ଯେଉଁ ଅପବିତ୍ର ମାଟିରେ ଏଇଭଳି ଆତଙ୍କବାଦୀମାନେ ବଢ଼ୁଛନ୍ତି ବା ପାକିସ୍ତାନର ମାଟିରେ ଏଇ ଯେଉଁ ଆତଙ୍କିସ୍ତାନ ପାଲଟି ସାରିଛି, ତା ଉପରେ ଭାରତ କେତେବେଳେ ବି କିଛି ବଡ଼ ଧରଣର ପଦକ୍ଷେପ ନେଇପାରେ। ଏବଂ ଭାରତର ଏଇ ଯୁଦ୍ଧ ପ୍ରସ୍ତୁତିକୁ ଦେଖି ପାକିସ୍ତାନ ବା ଆତଙ୍କିସ୍ତାନ, ଟେରରିଷ୍ଟ ସ୍ଥାନ ଏବେ ବାଉଳୁଛି। କାରଣ ପାକିସ୍ତାନ ହାଫିଜ ସଇଦର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଭାରତ ଖୋଜୁଛି ମାସୁଦ ଅଜହର, ହାଫିଜ ସଇଦ ଇଏ କୋଉଠି ଅଛନ୍ତି, ୟାଙ୍କୁ ଟାର୍ଗେଟ କରୁଛି। ଭାରତର ଖୁଫିଆ ଏଜେନ୍ସି ୟାଙ୍କୁ ଖୋଜୁଛି। କାରଣ ଏମାନେ ଆଗ ଧରା ପଡ଼ିବା ଦରକାର। ୟାଙ୍କ ଅବସ୍ଥା ଅଲକାୟଦାର ଓସାମା ବିନ୍ ଲାଡେନ ଭଳି ହେବା ଦରକାର। ସେଇଥିପାଇଁ ଆକାଶ ମାର୍ଗରୁ ଟାର୍ଗେଟ କରାଯିବ। ଆଇଏସ୍ଆଇ, ପାକିସ୍ତାନର ସେନା ଯେତେ ସୁରକ୍ଷା ଦେଲେ ବି ଏ ମାସୁଦ ଅଜହର ଆଉ ଏ ହାଫିଜ ସଇଦକୁ ପାକିସ୍ତାନ ଯେତେ ଘଣ୍ଟ ଘୋଡ଼େଇ ମାଟି ତଳେ ରଖିଲେ ବି ଯୋଉ ପରିଣତି ଓସାମା ବିନ୍ ଲାଡେନର ହେଇଥିଲା, ସେଇ ପରିଣତି ୟାଙ୍କର ହବ। ଏବଂ ପାକିସ୍ତାନ ମଧ୍ୟ ଦେଖିବ ଭାରତର ତାକତ କେତେ। ବାରମ୍ବାର ଆତଙ୍କବାଦୀଙ୍କୁ ପ୍ରୋତ୍ସାହିତ ଦେଉଥିବା ପାକିସ୍ତାନକୁ ଆକାଶ ପଥ, ଜଳପଥ, ସ୍ଥଳପଥରୁ ଜବାବ ମିଳିବ। ଆଉ ଆଜି ଆକାଶରେ ଏଇ ଯୋଉ ଗର୍ଜନ, ଏ ଗର୍ଜନରେ ଇସଲାମାବାଦ ଥରୁଥିବ ଏବଂ ଆସିଫ ମୁନିର ବି ଦେଖୁଥିବେ ଯେ ଭାରତ ପାଖରେ କ'ଣ ଅଛି। ଆମେ କେବେ କହୁନା ଯେ ଆମ ପାଖରେ ପରମାଣୁ ଅସ୍ତ୍ର ଅଛି। ଯେତେବେଳେ ସମୟ ଆସିବ, ଭାରତ ଦେଖେଇଦେବ ଯେ ଭାରତର ବାୟୁସେନା ପାଖରେ କେତେ ତାକତ ଅଛି। ପାକିସ୍ତାନର ନେତା ମନ୍ତ୍ରୀଙ୍କ ଭଳି ପରମାଣୁ ପରମାଣୁ ଚିଲେଇଲେ ହେବ ନାହିଁ। ଯୁଦ୍ଧ ସମୟରେ, ଠିକଣା ସମୟରେ ଭାରତ ଆତଙ୍କବାଦୀ ଆଉ ପାକିସ୍ତାନକୁ ଜବାବ ଦେବ।